ମାରିଦେଲେ_କଳା_ବାଘ। ଶିମିଳିପାଳ ଜଙ୍ଗଲରେ କଳା ମହାବଳ ବାଘକୁ ଶିକାର କରାଯାଇଥିବା ସୂଚନା ମିଳିଛି। ବନ ବିଭାଗ କଳା ମହାବଳ ବାଘର ଚମଡ଼ା ଜବତ କରିବା ସହିତ ଶିକାରୀକୁ ଗିରଫ କରିଛି। ଶିମିଳିପାଳରୁ ଏକ କଳା ବାଘ ଶିକାର କରି ତାର ଛାଲ ବିକ୍ରି କରିବା ବେଳେ ବନ ବିଭାଗ 4 ଜଣଙ୍କୁ ଗିରଫ କରିବା ସହିତ ଛାଲ ମଧ୍ୟ ଜବତ କରିଛି। ଗତ 13 ତାରିଖରେ ଶିମିଳିପାଳ ବନ୍ୟପ୍ରାଣୀ ଡିଭିଜନର ଡୁକୁରା ରେଞ୍ଜ କର୍ମଚାରୀମାନେ ଏହି ବାଘ ଛାଲ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ବ୍ୟକ୍ତିମାନେ ଶିମିଳିପାଳ ପାଦଦେଶରେ ମଣିଆଧରା ଏବଂ ଜୁଗୁନି ଖୁଣ୍ଟା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 12 ତାରିଖ ରାତିରେ ଏହି ଶିକାରୀଙ୍କୁ ଗିରଫ କରାଯାଇ 13 ତାରିଖ ଦିନ ବାରିପଦା ସିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ ବାଲେଶ୍ୱର ଅଞ୍ଚଳରେ ଏକ ବାଘଛାଲ ଡିଲ୍ ବେଳେ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ବାଘ ନଖ ମଧ୍ୟ ଜବତ ହୋଇଥିଲା। ତେବେ ସେହି ଘଟଣାରେ ଦୁଇ ଶିକାରୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ବେଳେ କଳା ବାଘ ଶିକାର ହୋଇଥିବା ମାନିଥିଲେ। ସେମାନଙ୍କ କହିବା ଅନୁଯାୟୀ ବନ ବିଭାଗ ଚଢ଼ାଉ କରି କଳା ବାଘ ଚମଡ଼ା ଜବତ କରିଛି। ଏମାନେ ଗତ ନଭେମ୍ବରରେ ଏହି କଳା ବାଘକୁ ଶିକାର କରିଥିବା ଜଣାପଡ଼ିଛି। ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଅନ୍ୟ 2 ଜଣ ଫେରାର ରହିଛନ୍ତି। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ସହଯୋଗୀ ବାରିପଦାରୁ ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ବାଘ ଶିକାରରେ ମଧ୍ୟ ରୋକ ଲଗାଯାଇ ପାରୁନି। ଜଙ୍ଗଲକୁ ଜଗିଛି ଏଆଇ କ୍ୟାମେରା, କିନ୍ତୁ ତା ସତ୍ତ୍ୱେ ବି ଏଥିରେ ରୋକ ଲଗାଯାଇ ପାରୁନି।
ନିଶ୍ଚିତ, ପ୍ରକୃତରେ ଶିମିଳିପାଳ ପାଇଁ ଜେଟିଏଫ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଶିମିଳିପାଳ ସ୍ୱତନ୍ତ୍ର ଫୋର୍ସ ଇଏ ଯେ ଜଙ୍ଗଲରେ ବାଘକୁ ସୁରକ୍ଷା ଦେବା ପାଇଁ। ତାପରେ ମଧ୍ୟ ଫେଲ ମାରିଲା। ଶିମିଳିପାଳ କର୍ତ୍ତୃପକ୍ଷ ଫେଲ ମାରିଲେ ବାଘ ଶିକାର ଅଟକେଇବା ପାଇଁ। ଇଏ ଯୋଉ ଘଟଣା ଘଟିଛି, ଇଏ ଗତ 12 ତାରିଖରେ ଏ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଉଦଳା ଥାନା ଅଞ୍ଚଳର ଲୋକ। ଶିମିଳିପାଳ ଯୋଉ ପାହାଡ ଅଛି, ସେ ପାଖାପାଖି ଗାଁର ଏମାନେ ଲୋକ। ପୂର୍ବରୁ ଯୋଉ ବାଲେଶ୍ୱର ଜିଲ୍ଲାରେ ଏକ ନଭେମ୍ବର ମାସରେ ଯୋଉ ଘଟଣା ଘଟିଥିଲା, ଶିମିଳିପାଳରେ ଯୋଉ ବାଘ ଛାଲ ଜବତ ହେଇଥିଲା, ସେଇ ଘଟଣାରେ ସମ୍ପୃକ୍ତି ଲୋକଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ଏ ବାଘର ଖବର ମିଳିଥିଲା ଏବଂ ଶିମିଳିପାଳ କର୍ତ୍ତୃପକ୍ଷ ଏହା ପଛରେ ଛାନଭିନ କରିବା ପରେ ଆଜି ପୁଣି ଗତ 12 ତାରିଖ ଦିନ ଏ ବାଘ ଛାଲକୁ ଜବତ କରିଛନ୍ତି। ଗତ ରାତି 12 ତାରିଖ ରାତିରେ ଏମାନଙ୍କୁ ଗିରଫ କରାଯାଇଛି। 4 ଜଣ ଲୋକଙ୍କୁ। ଏମାନଙ୍କୁ ବାରିପଦା ସିଜିଏମ କୋର୍ଟରେ ହାଜିର କରାଯାଇଛି। କିନ୍ତୁ ବଡ ଦୁଃଖର ବିଷୟ, ଶିମିଳିପାଳ କର୍ତ୍ତୃପକ୍ଷ ପ୍ରତ୍ୟେକ କଥା ଯଦି ଶିମିଳିପାଳରେ ଛୋଟିଆ ଶିକାରୀଟିଏ, ନିରୀହ ଶିକାରୀଟିଏ ବୁଲୁଥିବାର ବି ଧରୁଛନ୍ତି, ତାକୁ ଶିମିଳିପାଳ ମିଡିଆ ସମ୍ମୁଖକୁ ଆଣୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠା ହଉଛି। କିନ୍ତୁ ଏତେ ବଡ ଘଟଣା, ଏତେ ବଡ ବାଘ ଛାଲ ଜବତ
ମାଣିକଲାଲ, ଆଉ ଗୋଟେ ବଡ କଥା ହେଉଛି ଯେ ସରକାର ଯୋଜନା କରୁଛନ୍ତି ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ। ଏଥିପାଇଁ ମହାରାଷ୍ଟ୍ରରୁ ବାଘୁଣୀ ମଧ୍ୟ ଆଣିଛନ୍ତି ଓଡ଼ିଶାକୁ। କିନ୍ତୁ ତା ସତ୍ତ୍ୱେ ଯଦି ଏମିତି ଶିକାର କରାଯାଏ, ତେବେ ସରକାରଙ୍କର ଏଇ ଯୋଉ ଯୋଜନା କେମିତି ସଫଳ ହେବ?
ସମ୍ପୂର୍ଣ୍ଣ ଯୋଜନା ଫେଲ କୁହାଯାଇ ପାରିବ। ଯଦି ବାଘକୁ ସୁରକ୍ଷା ନ ଦିଆଯିବ, ତାହେଲେ କିଭଳି ଏ ଯୋଜନା କୁହାଯିବ? ଯୋଜନା ତିଆରି କରିଛନ୍ତି ସରକାର, କିନ୍ତୁ ଏଠି ତ ଫେଲ ମାରିଲା, ପୁରା ଦେଖାହଉଛି ଫେଲ ମାରିଲା। ଗୋଟେ ବାଘ ଛାଲ ଜବତ ହେଲା। ଏହା ପୂର୍ବରୁ ମାସେ ତଳେ ପୁଣି ବାଲେଶ୍ୱରରେ ବାଘ ଛାଲ ଜବତ ହଉଥିଲା, ଯୋଉଟା କି ଓଡିଶାରେ ଚର୍ଚ୍ଚା ପଡିଥିଲା, ଜଣେ ଡାକ୍ତର ତା ଦେହରେ ଇନଭଲ୍ଭ ଥିଲେ। ଏଇ ଭିତରେ କିଛି ଦିନ ତଳେ ବାଘ ଛାଲ, ଦୁଇଟି ବାଘ ଛାଲକୁ ଜବତ ହେଲା, ସେ ବି ପୁଣି ମହାବଳ ବାଘର ଛାଲ। ଇଏ କଲରାପତିଆ, ଯେତେବେଳେ ପୂର୍ବରୁ କଲରାପତିଆ ବାଘ ଛାଲ ଜବତ ହଉଥିଲା ଯେତେବେଳେ, ସେତେବେଳେ କୁହାହଉଥିଲା ବିଗ କ୍ୟାଟ୍, ୱାଇଲ୍ଡ କ୍ୟାଟ୍ ଏଇଭଳିଆ କୁହାହଉଥିଲା। କିନ୍ତୁ ଆଜି ପୁଣି ବଡ ମହାବଳ ବାଘ ଛାଲ।
କିନ୍ତୁ ଜଙ୍ଗଲରେ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ତା ସତ୍ତ୍ୱେ ଯୋଉ ସୁରକ୍ଷା କର୍ମୀମାନେ ରହୁଛନ୍ତି ବନ ବିଭାଗର, ସେମାନେ କେମିତି ସୁରକ୍ଷା ଦଉଛନ୍ତି ଜଙ୍ଗଲକୁ? ଇଏ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଏ ଘଟଣାକୁ ଦେଖିଲେ।
ନିଶ୍ଚିତ ବଡ ପ୍ରଶ୍ନ। ଆଜି ଏ ନେଇକି ଶିମିଳିପାଳ କର୍ତ୍ତୃପକ୍ଷଙ୍କର ଉପରରୁ ତଳ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, ହେଲେ କେହି ବି ମୁହଁ ଖୋଲୁନାହାନ୍ତି, ଆଳ ଦେଖାଉଛନ୍ତି, ଇନଭେଷ୍ଟିଗେସନ ଚାଲିଛି, ଯୋଉମାନେ ଫେରାର ଅଛନ୍ତି ସେମାନେ ଫେରାର ହେଇଯିବେ। ପ୍ରକୃତରେ ସେମାନେ ତ ଫେରାର ହେଇଯାଇଛନ୍ତି। ଆମ ପାଖରେ ମଧ୍ୟ ଖବର ଅଛି, କିଛି ଯୋଉ ଫେରାର ଅଛନ୍ତି ସେମାନେ ଚେନ୍ନାଇରେ ଅଛନ୍ତି। ବର୍ତ୍ତମାନ ଚ୍ୟାଲେଞ୍ଜ ଶିମିଳିପାଳ କର୍ତ୍ତୃପକ୍ଷ ସେମାନଙ୍କୁ ଯାଇକି ସେଠୁ ଚେନ୍ନାଇରୁ ଗିରଫ କରିବେ ଅର ଏଇଭଳିଆ କୌଣସି ପ୍ରକାର ପ୍ରତିକ୍ରିୟା ଦେବେନି, ଚୁପ୍ ବସିବେ।
ତେବେ ମାଣିକଲାଲ, ଇଏ ବାଘକୁ କେବେ ଶିକାର କରାଯାଇଥିଲା ଏବଂ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ଆଉ କିଛି ୟାଙ୍କର ନେଟୱାର୍କ ରହିଛି କି, ଏ ବିଷୟରେ କିଛି ଜଣାପଡିଛି କି?
ଦୁଃଖଦ ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଶିମିଳିପାଳ କର୍ତ୍ତୃପକ୍ଷ ଏନେଇକି ସମ୍ପୂର୍ଣ୍ଣ ସୂଚନା ଦେଇନାହାନ୍ତି। କେବଳ ମାତ୍ର ଲେଖିଛନ୍ତି ଯେ ଏହା ବାରିପଦା ଫରେଷ୍ଟ ଡିଭିଜନର ଏବଂ ଛୋଟ ବାଘ ଥିଲା, ବାଘର ସ୍କିନ୍ ଏବଂ ନେଲ ଜବତ କରାଯାଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ଯୋଉମାନେ କେବଳ ଗିରଫ ହେଇଛନ୍ତି ତାଙ୍କରି ବିଷୟରେ।
ବାଘ ଛୋଟ ଥିଲେ କଣ ସୁରକ୍ଷା ଦିଆଯାଇ ପାରିବନି?
ନାଇଁ, ସୁରକ୍ଷା କଥା ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଆଶା କରୁଛୁ ଶିମିଳିପାଳ ଆରସିସି ହୁଅନ୍ତୁ, ଡିଡି ହୁଅନ୍ତୁ କିମ୍ବା ପିସିସିଏଫ ଭୁବନେଶ୍ୱରରେ, ଏମାନେ ଆଜି ପ୍ରତିକ୍ରିୟା ରଖନ୍ତୁ, ଏଇ କିଭଳି ସୁରକ୍ଷିତ ଦିଆଯିବ, ଆଗକୁ କିଭଳି ବ୍ୟବସ୍ଥା କରାଯାଉଛନ୍ତି, କୋଉଠି ଲେଖନା ରହିଲା, କିଏ ଭୁଲ କଲା, କାହା ଉପରେ ଆକ୍ସନ ନିଆଯିବ।
ଶିମିଳିପାଳରେ ସ୍ୱତନ୍ତ୍ର ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି। ସରକାର ଶିମିଳିପାଳ ସୁରକ୍ଷା ପାଇଁ ଏତେ ବଡ ବ୍ୟବସ୍ଥା କରିଛନ୍ତି।
ମାଣିକଲାଲ, ଦୃଷ୍ଟାନ୍ତମୂଳକ ଯୋଉ ରହିଛି କାର୍ଯ୍ୟାନୁଷ୍ଠାନର କିଛି ଅଭାବ ରହିଛି କି? ନଚେତ ଏ ଯୋଉ ରହିଛନ୍ତି ଶିକାରୀ ମାନେ, ଏମାନେ ବାର ବାର ଶିକାର କରୁଛନ୍ତି।
ନିଶ୍ଚିତ କୋଉଠି ନା କୋଉଠି ଲାକନା ରହୁଛି, ଯୋଉଠିକି ଏଇ ଶିକାରୀ ମାନେ, ଇଏ ତ ଆଜି ଶିକାରୀ ନୁହେଁ, ଯଦି ମାସକ ଭିତରେ ଦେଖାଯିବ ବାରମ୍ବାର ଶିକାରୀ ଧରା ପଡୁଛନ୍ତି। ଶିମିଳିପାଳ ଭିତରକୁ ବାରମ୍ବାର ଶିକାରୀ ଯାଉଛନ୍ତି, ଧରା ବି ପଡୁଛନ୍ତି, ଟାସ୍କ ଫୋର୍ସ ଧରା ବି ପଡୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ସେ ଟାସ୍କ ଫୋର୍ସ ଜାଣିପାରିଲେନି, ଶିମିଳିପାଳ କର୍ତ୍ତୃପକ୍ଷ ଜାଣିପାରିଲେନି, ବାଘ ଶିକାର ହେଇଗଲା। 2 ମାସ ପରେ ତାକୁ ବାଘ ଛାଲ ଜବତ କରାହଉଛି ଏବଂ 4 ଜଣଙ୍କୁ ଗିରଫ କରାହଉଛି। ଏ ଗିରଫ ପଛରେ ଆହୁରି ବଡ ର୍ୟାକେଟ ବି ମଧ୍ୟ ଅଛନ୍ତି, ଯୋଉମାନେ କି ଅନ୍ୟ ବ୍ୟକ୍ତି ମାନେ ଅଛନ୍ତି। କୁହାହଉଛି କି ଯାହା ଆମ ପାଖରେ ସୂଚନା ଅଛି, ଆହୁରି ଗୋଟେ ଛାଲ ମଧ୍ୟ ଏଇ ଯୋଉ ଗିରଫ ବ୍ୟକ୍ତିମାନଙ୍କ ପାଖରୁ ସୂଚନା ମିଳିଛି, ହୁଏତ ଅନ୍ୟ ଯୋଉ
କିନ୍ତୁ ର୍ୟାକେଟ ପାଖରେ କେମିତି ବନ ବିଭାଗ ପହଞ୍ଚି ପାରୁନି?
ଦେଖନ୍ତୁ, ବନ ବିଭାଗ ପାଇଁ ତ ଗୋଟେ ବଡ ପ୍ରଶ୍ନବାଚୀ ଏବଂ ଚ୍ୟାଲେଞ୍ଜର ବିଷୟ। ଏତେ ବଡ ବିସ୍ତୀର୍ଣ୍ଣ ଶିମିଳିପାଳ, ଏତେ ବଡ, ତାକୁ ଜଗିବା ପାଇଁ ଜଏଣ୍ଟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଗଲା। ୟାରି ଭିତରେ ତାଙ୍କର ଡ୍ୟୁଟି କେବଳ ସୁରକ୍ଷା ଦବା ପାଇଁ। କିନ୍ତୁ ବଡ ଦୁଃଖଦ ବିଷୟ, ୟା ଭିତରେ ଗୋଟେ ବାଘ ଶିକାର ହଉଛି, ମହାବଳ ବାଘ ଶିକାର ହଉଛି, ଆଉ ତାପରେ ଶିମିଳିପାଳ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ତ ଏଠୁ ଗୋଟେ ଦୁଃଖଦ ବିଷୟ କିଛି ନାହିଁ। ଶିମିଳିପାଳ ବାଘ ସୁରକ୍ଷା ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଅଭୟାରଣ୍ୟ ଏବେ ଶିକାରୀଙ୍କ ଅଭୟାରଣ୍ୟ ହେଇଛି ଯଦି କୁହାଯିବ। ଦେଖନ୍ତୁ, ଏଇ ମାସକ ଭିତରେ ଥରେ ବାଲେଶ୍ୱରରେ ଧରା ପଡିଲା, ପୁଣି ଆଜି ଆଉ ଥରେ ଏଠି ବାଘ ଛାଲ ଧରା ପଡୁଛି। ତ ଦି ଦି ବାଘ ଛାଲ ଧରା ହଉଛି ମାସକ ଭିତରେ। ତ ନିଶ୍ଚିତ ଯେହେତୁ ଶିକାରୀଙ୍କ ଅଭୟାରଣ୍ୟ କୁହାଯିବ ଶିମିଳିପାଳ ଅଭୟାରଣ୍ୟକୁ। ବାଘ ଏବେ ବାଘ ବଂଶ କେତେ ସୁରକ୍ଷିତ ସେ ନେଇକି ବର୍ତ୍ତମାନ ଶିମିଳିପାଳ କର୍ତ୍ତୃପକ୍ଷ
କିନ୍ତୁ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କାହିଁକି ମୁହଁ ଖୋଲୁନାହାନ୍ତି ଏହାକୁ ନେଇକି?
ପ୍ରକୃତରେ ଏଇଟା ଗୋଟେ ଦୁଃଖଦ ବିଷୟ, ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ଯେତେବେଳେ ଛୋଟିଆ ଶିକାରୀଟି କିଏ ଯଦି ତୀରଟିଏ ଧରିକି ଯଦି ଶିମିଳିପାଳ ଭିତରକୁ ଯାଉଛି, ଏଆଇ କ୍ୟାମେରା ତାକୁ ଟ୍ରାକିଂ କରୁଛି ଏବଂ ଏଆଇ କ୍ୟାମେରାର ଫଟୋକୁ କୋର୍ଟରେ ଆଣିକି ପ୍ରଡ୍ୟୁସ କରାଯାଇଛି ଯେ ଇଏ ଶିକାର ଉଦ୍ଦେଶ୍ୟରେ ଯାଉଥିଲା। କିନ୍ତୁ ବାଘ ଯେତେବେଳେ ଛାଲ ଜବତ ହଉଛି, ବାଘ ଶିକାର କଥା ହଉଛି, ସେତେବେଳେ କର୍ତ୍ତୃପକ୍ଷ କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି। ଆମେ ଆଜି ସକାଳୁ ବାରମ୍ବାର ତାଙ୍କୁ ଯୋଗାଯୋଗ କରିଥିଲୁ, ଆସିସିଏଫ ହୁଅନ୍ତୁ କିମ୍ବା ଡେପୁଟି ଡାଇରେକ୍ଟର ହୁଅନ୍ତୁ କିମ୍ବା ଏସସିଏଫ ହୁଅନ୍ତୁ, କେହି ବି ପ୍ରତିକ୍ରିୟା ରଖୁନାହାନ୍ତି। ଏତେ ବଡ ଘଟଣା ପଛରେ କେହି ଦୋଷ ମୁଣ୍ଡେଇବାକୁ ରାଜି ନାହାନ୍ତି। ସମସ୍ତେ ନିଜେ ନିଜେ ଖସି ଯିବାକୁ ରାଜି ଅଛି, ମାନେ ଏବେ ଚାଲ କରୁଛନ୍ତି କୁହାଯାଇ ପାରିବ। ଶିମିଳିପାଳରେ ବାଘ ଶିକାର ଏକ ବହୁତ ବଡ ଘଟଣା। ଏ କେବଳ ଯେ ଓଡିଶାବାସୀ କିମ୍ବା ମୟୂରଭଞ୍ଜବାସୀ ନୁହଁ, ବରଂ ଭାରତର ଚିନ୍ତାଜନକ ବିଷୟ। ବାଘ ବଂଶ ସୁରକ୍ଷା ପାଇଁ ଭାରତ ସରକାର, ଓଡିଶା ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ନିଜେ ଜଙ୍ଗଲ ମନ୍ତ୍ରୀଙ୍କ ଘର ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ।
ଯଦି ଦେଖିବେ, ମହାରାଷ୍ଟ୍ରରୁ ବାଘୁଣୀ ଆଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଏ ଶିକାରକୁ ରୋକାଯାଇ ପାରୁନି। ନିହାତି ଭାବରେ ଏହା ଏକ ଚିନ୍ତାଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଣିକଲାଲ। ତେବେ ଏ ବାଘ ଶିକାର ପୁଣି ଦେଖିବାକୁ ମିଳିଛି ଶିମିଳିପାଳରେ। ମାରିଦେଲେ_କଳା_ବାଘ। ଶିମିଳିପାଳ ଜଙ୍ଗଲରେ କଳା ମହାବଳ ବାଘକୁ ଶିକାର କରାଯାଇଥିବା ଏ ସୂଚନା। ବନ ବିଭାଗ କଳା ମହାବଳ ବାଘର ଚମଡ଼ା ଜବତ କରିବା ସହିତ ଶିକାରୀକୁ ଗିରଫ କରିଛି। ଶିମିଳିପାଳରୁ ଏକ କଳା ବାଘ ଶିକାର କରି ତାର ଛାଲ ବିକ୍ରି କରିବା ବେଳେ ବନ ବିଭାଗ 4 ଜଣଙ୍କୁ ଗିରଫ କରିବା ସହିତ ଛାଲକୁ ମଧ୍ୟ ଜବତ କରିଛି। ଗତ 13 ତାରିଖରେ ଶିମିଳିପାଳ ବନ୍ୟପ୍ରାଣୀ ଡିଭିଜନର ଡୁକୁରା ରେଞ୍ଜ କର୍ମଚାରୀମାନେ ଏହି ବାଘ ଛାଲ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସୁଶାନ୍ତ ନନ୍ଦ, ପୂର୍ବତନ ପିସିସିଏଫ୍, ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଶ୍ରୀଯୁକ୍ତ ନନ୍ଦ। ବର୍ତ୍ତମାନ ସମୟରେ ଇଏ ଗୋଟେ ଦୁଃଖଦ କଥା, ଯେମିତି ଭାବରେ ବାଘ ବଂଶ ସରକାର ଗୋଟେ ପଟେ ଚିନ୍ତା କରୁଛନ୍ତି କିଭଳି ଭାବରେ ବାଘ ବଂଶ ବୃଦ୍ଧି ପାଇବ, ମହାରାଷ୍ଟ୍ରରୁ ବାଘୁଣୀ ଆଣୁଛନ୍ତି ଓଡ଼ିଶାକୁ, କିନ୍ତୁ ଅନ୍ୟପଟେ ଶିକାରୀମାନେ ଗୋଟେ ପରେ ଗୋଟେ ଶିକାର କରିବାରେ ଲାଗିଛନ୍ତି। ଏଥିରେ ଦୋଷ କାହାର ବୋଲି ଆମେ କହିପାରିବା ବର୍ତ୍ତମାନ ସମୟରେ?
ନମସ୍କାର। ଏଇଟା ଗୋଟେ ବଡ ସତରେ ଦୁର୍ଭାଗ୍ୟପୂର୍ଣ୍ଣ ଦୁଃଖଦ ଘଟଣା, ହାର୍ଟ ବ୍ରେକିଂ ଆକ୍ଚୁଆଲି, ଯାହା ଏବେ ଟିଭିରୁ କି ଭିଜୁଆଲରୁ ଦେଖିବାକୁ ମିଳୁଛି। ଏଥିରେ ପ୍ରକୃତରେ ଯଦି ଦେଖିବେ, ଦୋଷୀ ହଉଛନ୍ତି ଆମର ସେଇ ଗାଁ ଲୋକ, ଯୋଉମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି ବନ୍ଧୁକ ଅଛି। ଆମ ଶିମିଳିପାଳରେ ଥିବା ସମସ୍ତ ଷ୍ଟାଫଙ୍କ ପ୍ରଚେଷ୍ଟା ସତ୍ତ୍ୱେ ବି କିଛି ଶିକାରୀ ଏବେ ବି ରହିଯାଇଛନ୍ତି ଜଣାପଡୁଛି। ଏବେ ଆମେ ଯାହା ଷ୍ଟ୍ରାଟେଜି ନେବା କଥା, ମୁଁ ଭାବୁଛି ବନ ବିଭାଗ ଆମର ଗୃହ ବିଭାଗ ସହିତ ମିଶିକରି ପୋଲିସଙ୍କ ସହାୟତାରେ ଶିମିଳିପାଳର ସମସ୍ତ ବନ୍ଧୁକ ଜବତ କଲେ ହିଁ ଏଟା ନିଶ୍ଚୟ କମ ପାଇବ।
ଆପଣ ଯେମିତି କହିଲେ, ଗୋଟେ ଖୁସିର ଖବର ଥିଲା, ଶିମିଳିପାଳ ବାଘ ବଂଶ ବି ବୃଦ୍ଧି ପାଉଛି, ବାହାରୁ ବାଘ ଆଣୁଛୁ। ଏବେ 9-10ଟା ବାଘୁଣୀ ସେଠି ଛୁଆ ସହିତ ବୁଲୁଥିବାର ବି ବିଭିନ୍ନ ସୂତ୍ରରୁ ଖବର ମିଳୁଛି। କିନ୍ତୁ ତା ସହିତ ଏଇଭଳିଆ ଗୋଟେ ଦୁଃଖଦ ଘଟଣା ସମସ୍ତଙ୍କ ମନରେ ନିଶ୍ଚୟ ଦୁଃଖ ପହଞ୍ଚୁଛି।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଯେତେବେଳେ ଗୋଟେ ପରେ ଗୋଟେ ବାଘ ଶିକାର କରାଯାଉଛି, ସେତେବେଳେ ବାଘ ବଂଶ ବୃଦ୍ଧି ପାଇବ କେମିତି? ଇଏ ତ ସରକାରଙ୍କ ଯୋଜନାକୁ ମଧ୍ୟ ଫେଲ୍ କରିଦେବ।
ସେଇଟା ଯୋଉ ଆପଣ କହିଲେ, କିନ୍ତୁ ଆମର ସେଠି ଶିମିଳିପାଳ ବାଘ ବଂଶ ବୃଦ୍ଧି ପାଉଛି, ଏଇଟା ନିଶ୍ଚୟ ଯେ ବାଘ ବଂଶ ବୃଦ୍ଧି ପାଇବା ସହିତ ଏଇ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଦିଟି ଶିକାର ହେଇଯାଇଛି। କିନ୍ତୁ ବନ ବିଭାଗର ସବୁଠୁ ଦକ୍ଷ କର୍ମଚାରୀ ସରକାର ସେଠି ରଖିଛନ୍ତି। ସେମାନେ ଦିଟିକୁ ସାଙ୍ଗେ ସାଙ୍ଗେ ସିଜ୍ କରିକିରି ସେ ଦିଟା କେସ୍ ସେମାନେ କ୍ରାକ୍ କରିଛନ୍ତି। ଏବେ ସିଜେଏମଙ୍କ କୋର୍ଟରେ ଟ୍ରାଏଲ ହେବା ପାଇଁ ବି ରାଜ୍ୟ ସରକାର ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି ଆଉ ତା ଦ୍ୱାରା ଶିକାରୀ ନିଶ୍ଚୟ ଦଣ୍ଡ ପାଇବ। ତାର ଯୋଉ କୁହନ୍ତି
ଚମଡ଼ା ଜବତ କରୁଛି ଯୋଉ ବନ ବିଭାଗ ରହିଛି, କିନ୍ତୁ ଯେତେବେଳେ ଶିକାର କରାଯାଉଛି, ଶିକାରୀଙ୍କର ସନ୍ଧାନ କରିପାରୁନି ବନ ବିଭାଗ।
ଏଇଟା ସତ୍ୟ ନୁହେଁ, କାରଣ ଆପଣ ଦେଖୁଥିବେ ଆଇଆର କ୍ୟାମେରା ଯୋଉ ଲାଗିଛି, ତା ଦ୍ୱାରା ସେମାନେ ବିଭିନ୍ନ ଶିକାରୀ ଯୋଉମାନେ ପଶୁଛନ୍ତି ତା ଭିତରକୁ ଅସ୍ତ୍ରଶସ୍ତ୍ର ସଜ୍ଜିତ ହେଇ ବହୁତ ଲୋକ ଗିରଫ ହେଲେଣି। ଗୋଟେ ଖୁସିର ଖବର ବି ସେଠି ଶୁଣିବାକୁ ମିଳୁଥିଲା ଯେ ଲୋକ ସ୍ୱତଃପ୍ରବୃତ୍ତ ଭାବେ କିଛି ଗାଁରେ ସେମାନେ ଆଣିକିରି ଗନ୍ ବି ବନ ବିଭାଗ ପାଖରେ ସରେଣ୍ଡର କରିଛନ୍ତି। ଖାଲି ଗୋଟେ ଏବେ ଦରକାର ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ, ବନ ଆମର ଯୋଉ ଗୃହ ବିଭାଗ ଯଦି ମିଶିକିରି ଗାଁ ଗୁଡାକରେ ଏବେ ବି ଯୋଉ ବନ୍ଧୁକ ଅଛି ତାକୁ ଯଦି ଜବତ କରିପାରନ୍ତେ, ଏଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇପାରନ୍ତା।
କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ ଶ୍ରୀଯୁକ୍ତ ନନ୍ଦ? ଏ ସହଯୋଗ କିଏ କରିବେ, କେମିତି କମ୍ୟୁନିକେସନ କରାଯିବ, ଏ ସମ୍ପର୍କରେ କଣ ମାନେ କୁହାଯାଇପାରିବ?
ଆମର ମୁଁ ଯେମିତି ଆପଣଙ୍କୁ କହିଲି, ଶିମିଳିପାଳରେ ଏବେ ରାଜ୍ୟ ସରକାର ତରଫରୁ ସବୁଠୁ ଭଲ ଦକ୍ଷ ଅଫିସର ମାନଙ୍କୁ ଦିଆଯାଇଛି। ମୁଁ ଭାବୁଛି ସେଇମାନେ ଜିଲ୍ଲାପାଳ ଆଉ ଆମର ଏସପିଙ୍କ ସହିତ ସହଯୋଗ କରି, ରାଜ୍ୟ ସ୍ତରରେ ଗୃହ ବିଭାଗ ସହିତ ମଧ୍ୟ ଏ ବିଷୟରେ ସହଯୋଗ କରି, ପୋଲିସ ସହାୟତାରେ କମ୍ବିଂ କରି ଗାଁ ଗୁଡାକରୁ ବନ୍ଧୁକଟିକ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କଠୁ ସରେଣ୍ଡର କରିଦେବା କଥା, ନହେଲେ ଜବତ କରିବା କଥା।
ନିଶ୍ଚିତ ଭାବରେ ଇଏ ଗୋଟେ ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଏ ଶିକାରରେ ରୋକ ଲଗାଯାଇ ପାରୁନି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶ୍ରୀଯୁକ୍ତ ନନ୍ଦ।